ଭାଦ୍ରବ ପୂର୍ଣ୍ଣିମା ଅବସରରେ ଶ୍ରୀ ଭାଗବତ ଜନ୍ମ ଶ୍ରୀକ୍ଷେତ୍ରରେ ଆସ୍ଥା ଓ ବିଶ୍ୱାସର ବାତାବରଣ ମଧ୍ୟରେ ସୋମବାର ଦିନ ପାଳିତ ହୋଇଛି। ଶୁଣ ପରୀଖ ନରନାଥ କୃଷ୍ଣ ଚରିତ ଭାଗବତ। ସର୍ପରାଜ ତକ୍ଷକଙ୍କ ଦର୍ଶନରେ ତୃତୀୟ ପାଣ୍ଡବ ଅର୍ଜୁନଙ୍କ ନାତି ତଥା ବୀର ଅଭିମନ୍ୟୁଙ୍କ ପୁତ୍ର ରାଜା ପରୀକ୍ଷିତଙ୍କ ମୃତ୍ୟୁ ହେବ। ଋଷିପୁତ୍ରଙ୍କ ଅଭିଶାପ ନିଶ୍ଚିତ ଫଳିବ। ଶେଷ ସମୟ ପୂର୍ବରୁ ଶୁକମୁନି ରାଜାଙ୍କୁ ଯେଉଁ ହରିକଥାକୁ ଶୁଣାଇ ତାଙ୍କର ମହାଯାତ୍ରାକୁ ସୁଗମ କରିଥିଲେ, ତାହା ହିଁ ଶ୍ରୀ ଭାଗବତ ମହାପୁରାଣମ ଓ ଅତିବଡ଼ିଙ୍କ ରଚିତ ଓଡ଼ିଆ ଭାଗବତର ବିଷୟବସ୍ତୁ। କୁହାଯାଏ ଯେ ଭାଦ୍ରବ ପୂର୍ଣ୍ଣିମା ବା ଇନ୍ଦ୍ରୋତ୍ସବ ପୂର୍ଣ୍ଣିମାର ପବିତ୍ର ଅବସରରେ ଶୁକମୁନି ରାଜା ପରୀକ୍ଷିତଙ୍କୁ ଭାଗବତ କଥା ଶୁଣାଇବା ଆରମ୍ଭ କରିଥିଲେ। ଏହି ପରିପ୍ରେକ୍ଷୀରେ ସୋମବାର ଦିନ ସମୟର ସ୍ରୋତରେ ପୁରୀ ସହରରେ ଭାଗବତ ଟୁଙ୍ଗିରୁ ଭାଗବତ ମନ୍ଦିର, ଭାଗବତ ଯୁବକ ସଂଘ, ଭାଗବତ କ୍ଲବ ଓ ଭାଗବତ ପାଠାଗାର ଆଦିକୁ ପରିବର୍ତ୍ତିତ ହୋଇଥିବା ଅନୁଷ୍ଠାନଙ୍କ ସମେତ କିଛି ବୈଷ୍ଣବୀୟ ମଠବାଡ଼ି ଓ ପରିବାର ଆଦିରେ ଶ୍ରୀ ଭାଗବତଙ୍କ ପ୍ରକଟ ପୁରୁଷ ଭାବେ ଶ୍ରୀକୃଷ୍ଣ ଓ ଶ୍ରୀ ଜଗନ୍ନାଥ ରୂପୀ ଶ୍ରୀ ପତିତପାବନ ବା ଶ୍ରୀ ଦଧିବାମନଙ୍କ ଜନ୍ମୋତ୍ସବ ବିଧିବିଧାନ ଅନୁଯାୟୀ ସମ୍ପନ୍ନ କରାଯାଇଛି। ସମସ୍ତ ସ୍ଥାନରେ ଶ୍ରୀ ଭାଗବତ ପାଠ ଓ ହୋମାଦି କର୍ମ ସମ୍ପାଦନ କରାଯିବା ସହ କେତେକ ସ୍ଥାନରେ ଶ୍ରୀ ବିଗ୍ରହଙ୍କୁ ନଗର ପରିକ୍ରମା କରାଯାଇଥିଲା। ଦୋଳମଣ୍ଡପ ସାହିର ଶ୍ରୀ ଭାଗବତ ମନ୍ଦିର କମିଟି ପକ୍ଷରୁ ସଭାପତି ସାମ୍ବାଦିକ ନାରାୟଣ ଦାସ, ସମ୍ପାଦକ ନବକିଶୋର ସାହୁ, କୋଷାଧ୍ୟକ୍ଷ ମନୋରଞ୍ଜନ ମହାନ୍ତି ଓ ପ୍ରମୁଖ କାର୍ଯ୍ୟକର୍ତ୍ତା ବ୍ରଜବନ୍ଧୁ ମହାରଣାଙ୍କ ନେତୃତ୍ୱରେ ଆୟୋଜିତ ଧର୍ମାନୁଷ୍ଠାନକୁ ସାହିର ଯୁବକଗଣ ସହଯୋଗ ପ୍ରଦାନ ପୂର୍ବକ ସମ୍ପାଦନ କରିଥିଲେ।
ଓମ୍ ବେଦାଦି ଭୂ ସ୍ୱାହା ଇଦଂ ଓମ୍ ଭୂतं ସଦାୟ ସ୍ୱାହା। ଇଦଂ ତଦିଷ୍ଟ ଭୂତକପ୍ରାତି ପଦ୍ମାଗ୍ନାୟ ଭୂतं ସଦାୟ ସ୍ୱାହା। ଓମ୍ ଭୂ ସ୍ୱାହା। ଓମ୍ ଭବଃ ସ୍ୱାହା।
ହେଉଛି ଇନ୍ଦ୍ରୋତ୍ସବ ପୂର୍ଣ୍ଣିମା। ଏହି ପରିପ୍ରେକ୍ଷୀରେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ। ଆଜି ଦେବାଧିଦେବ ଦେବରାଜ ଇନ୍ଦ୍ର ସେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଥାନ୍ତି। ସେଥିପାଇଁ ଦେବାଧିଦେବ ଇନ୍ଦ୍ରଙ୍କୁ ମର୍ଯ୍ୟାଦା ଦେବା ପାଇଁ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ମନ୍ଦିର ମଧ୍ୟରୁ ବାହାରି ସିଂହଦ୍ୱାର ନିକଟକୁ ଆସିଥାନ୍ତି। ଆଜି ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତି ଭଳି ଯେତେବେଳେ ସନ୍ଧ୍ୟା ଆଳତୀ ହୁଏ, ସେହି ସନ୍ଧ୍ୟା ଆଳତୀ ବେଶରେ ଗୋଟିଏ ଆଜ୍ଞାମାଳ ଲାଗି କରାଯାଇଥାଏ। ଦକ୍ଷିଣ ଘର ଭୋଗ ସରିଗଲା ପରେ ଶ୍ରୀ ଦୋଳ ଗୋବିନ୍ଦ ରତ୍ନ ସିଂହାସନକୁ ବିଜେ କରନ୍ତି ଏବଂ ମହାପ୍ରଭୁଙ୍କ ଠାରୁ ଆଜ୍ଞାମାଳ ଲାଭ କରି ସେ ପାଲିଙ୍କିରେ ଆସି ବଡ଼ଛତା ମଠ ପାଖରେ ଅପେକ୍ଷା କରି ରହିଥାନ୍ତି। ଏଣେ ହରଚଣ୍ଡୀ ସାହି ଆଖଡ଼ା ପକ୍ଷରୁ ଗୋଟିଏ ହାତୀ ଉପରେ ସ୍ୱୟଂ ଦେବରାଜ ଇନ୍ଦ୍ର ରୂପୀ ଜଣେ ସେବକ ଏବଂ ମାହୁନ୍ତ ବେଶରେ ଜଣେ ସେବକ, ଏଇଭଳି ଦୁଇ ଜଣ ସେ ଆସି ସିଂହଦ୍ୱାର ନିକଟରେ ପହଞ୍ଚନ୍ତି ଏବଂ ସେଠାରେ ଭିତରଚ୍ଛ ମହାପାତ୍ର ଇନ୍ଦ୍ର, ଚନ୍ଦ୍ର ଏବଂ ଗୋବିନ୍ଦଙ୍କ ବନ୍ଦାପନା କରନ୍ତି, ଶୀତଳ ଭୋଗ କରନ୍ତି। ଏ ସମସ୍ତ ନୀତିକାନ୍ତି ସରିଗଲା ପରେ ଇନ୍ଦ୍ର ହାତୀ ଫେରିଯାଆନ୍ତି ଏବଂ ଶ୍ରୀ ଦୋଳଗୋବିନ୍ଦ ମଧ୍ୟ ବଡ଼ ଦେଉଳକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ଏଇଭଳି ଭାବରେ ଆଜି ଶ୍ରୀମନ୍ଦିରରେ ଇନ୍ଦ୍ରୋତ୍ସବ ପୂର୍ଣ୍ଣିମା ନୀତି ପାଳିତ ହୋଇଥାଏ।